ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ପ୍ରାୟ 300 କୋଟି ଟଙ୍କା ମୂଲ୍ୟର 57 ଏକର ଦେବଦତ୍ତର ଜମି ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଛି। ଓଡ଼ିଶା ରାଜସ୍ୱ ପରିଷଦ 65 ବର୍ଷ ପୁରୁଣା ଲିଜ୍କୁ ଖାରଜ କରିବା ସହିତ ଜମିକୁ ମହାପ୍ରଭୁଙ୍କ ନାମରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ'ଣ ରହିଛି ସମ୍ବନ୍ଧିତ ତଥ୍ୟ, ଚାଲନ୍ତୁ ଜାଣିବା। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷା ଦିଗରେ ଆସିଛି ଏକ ଐତିହାସିକ ସଫଳତା। ଦୀର୍ଘ ବର୍ଷ ଧରି ଆଇନଗତ ବିବାଦରେ ଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଭୁକ୍ତ ନୂଆସାହି ମୌଜାର ପ୍ରାୟ 57 ଏକର ମୂଲ୍ୟବାନ ଦେବଦତ୍ତର ଜମି ଏବେ ପୁଣି ଥରେ ମହାପ୍ରଭୁଙ୍କ ନାମକୁ ଫେରିଛି। ସୂଚନା ଅନୁଯାୟୀ, 1961 ମସିହାରେ ଏହି ଜମିକୁ ଏକ ଶିଳ୍ପ ପ୍ରତିଷ୍ଠାନ ପାଇଁ ଲିଜ୍ରେ ଦିଆଯାଇଥିଲା। ସମୟ ସହିତ ଏହି ଜମିର ମୂଲ୍ୟ ବଢ଼ି ବର୍ତ୍ତମାନ ପ୍ରାୟ 300 କୋଟି ଟଙ୍କାରେ ପହଞ୍ଚିଥିବା ଆକଳନ କରାଯାଉଛି। ଏହି ଜମିକୁ ନେଇ ଦୀର୍ଘ ବର୍ଷ ଧରି ଆଇନଗତ ଲଢ଼େଇ ଚାଲିଥିଲା। ମାମଲାର ଶୁଣାଣି ବେଳେ ଓଡ଼ିଶା ରାଜସ୍ୱ ପରିଷଦ ସ୍ପଷ୍ଟ କରିଛନ୍ତି ଯେ 1961 ମସିହାରେ ଲିଜ୍ ପ୍ରଦାନ ସମୟରେ ଏଣ୍ଡୋମେଣ୍ଟ ଆକ୍ଟ 1951ର ବ୍ୟବସ୍ଥାକୁ ପାଳନ କରାଯାଇ ନଥିଲା। ଦେବଦତ୍ତର ସମ୍ପତ୍ତିକୁ ହସ୍ତାନ୍ତର କିମ୍ବା ଲିଜ୍ରେ ଦେବା ପାଇଁ ଯେଉଁ ଆଇନଗତ ଅନୁମତି ଓ ପ୍ରକ୍ରିୟା ଆବଶ୍ୟକ, ତାହାକୁ ଅଣଦେଖା କରାଯାଇଥିବାରୁ ସମ୍ପୂର୍ଣ୍ଣ ଲିଜ୍କୁ ବେଆଇନ ବୋଲି ଘୋଷଣା କରାଯାଇଛି। ଏହାପରେ ରାଜସ୍ୱ ପରିଷଦ 65 ବର୍ଷ ପୁରୁଣା ସେହି ଲିଜ୍କୁ ଖାରଜ କରିବା ସହିତ ସମସ୍ତ 57 ଏକର ଜମିକୁ ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜଗନ୍ନାଥ ପ୍ରେମୀମାନେ ଏକ ଐତିହାସିକ ବିଜୟ ବୋଲି ଖୁସି ବ୍ୟକ୍ତ କରୁଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏହି ରାୟ କେବଳ 57 ଏକର ଜମି ପୁନରୁଦ୍ଧାରରେ ସୀମିତ ରହିବ ନାହିଁ, ବରଂ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଦଖଲ କିମ୍ବା ଲିଜ୍ରେ ଥିବା ଶ୍ରୀଜଗନ୍ନାଥଙ୍କ ଅନନ୍ୟ ସମ୍ପତ୍ତିକୁ ମଧ୍ୟ ଉଦ୍ଧାର କରିବାରେ ଏହି ରାୟ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବ। ଫଳରେ ମହାପ୍ରଭୁଙ୍କ ଦେବଦତ୍ତର ସମ୍ପତ୍ତିର ସୁରକ୍ଷା ଏବଂ ସଠିକ୍ ପରିଚାଳନା ଦିଗରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ମତପ୍ରକାଶ କରାଯାଉଛି। Bureau report, NTV.